ସରକାରୀ ସେବାରୁ ବଞ୍ଚିତ ହୋଇ ମଶାଣି ପଦାରେ ବାଲ୍ମୀକି ଆଶ୍ରମ। ତୃତୀୟ ଯୁଗର କାହାଣୀ ଆମେ ଆଈ ମାଆଙ୍କ ଠାରୁ ଶୁଣିଥିଲୁ। ବାଲ୍ମୀକି ଋଷି ବଣ ଜଙ୍ଗଲରେ ଆଶ୍ରମଟିଏ କରି ରହୁଥିଲେ। କିନ୍ତୁ ଆଜି ଆମେ ଏପରି ଏକ ଆଶ୍ରମକୁ ବହୁ ପରିଶ୍ରମ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଦେଇ ଯୋଗୀମୁଣ୍ଡା ପଞ୍ଚାୟତ ଅତିକ୍ରମ କରି ମଲ୍ଲିକମୁଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦେଇ ମଶାଣିପଦା ରାସ୍ତାରେ ଅଧ କିଲୋମିଟର ଅତିକ୍ରମ କଲା ପରେ ଦେଖିଲୁ ଗୋଟିଏ ବର୍ତ୍ତମାନ ଯୁଗର ବାଲ୍ମୀକି ଆଶ୍ରମ। ସେହି ଆଶ୍ରମରେ ମାଲିକ ହେଉଛନ୍ତି ସୁବର୍ଣ୍ଣ କୁଅଁର। ଆମେ ତାଙ୍କ ଆଶ୍ରମ ବିଷୟରେ ଯାହା ପଚାରି ବୁଝିଲୁ, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ସେ ଆମକୁ ଗୁହାରି କରି କହିଲେ, ପୂର୍ବରୁ ଦୁଇ ତିନୋଟି ସ୍ତ୍ରୀ ବାହା ହୋଇ ଆର ପାରିରେ ତାଙ୍କର କେହି ନା ପୁଅ ନା ଝିଅ। ଭଙ୍ଗା କୂଅରୁ ଗୋଳିଆ ପାଣି ତାଙ୍କର ନିତ୍ୟ ବ୍ୟବହାର ଅଟେ। ଖାଇବା ପାଇଁ 5 କିଲୋ ରାସନ, ପନିପରିବା କ'ଣ ଜାଣନ୍ତି ନାହିଁ। ଆଉ ତେଲ ଲୁଣ କଥା ନ କହିବା ହିଁ ଭଲ। ବୟସ 60ରୁ ଉର୍ଦ୍ଧ୍ୱ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କରି ଜୋତା ସରିଗଲାଣି। ରୋଜଗାର କ'ଣ ତାଙ୍କର? ଜୋତା କିଣି ଏ ଅଫିସ ସେ ଅଫିସ ଯିବେ, ଭଲ ଭାବରେ ଚାଲି ପାରନ୍ତି ନାହିଁ। ତାଙ୍କର ସାହା ଭରସା କିଏ? ତାଙ୍କର ଯେଉଁ ଆଶ୍ରମକୁ ଦେଖିଲୁ ଆପଣଙ୍କ ସାମ୍ନାରେ, ଆଶ୍ରମ ଭିତରକୁ ପଶି ଦେଖିଲା ବେଳକୁ କିଛି ଧାନ, କିଛି ଚାଉଳ ଛଡ଼ା ଅନ୍ୟ କୌଣସି କିଛି ଜିନିଷ ନାହିଁ। ଏହିଭଳି ବୃଦ୍ଧାଙ୍କୁ କେବେ ବାର୍ଦ୍ଧକ୍ୟ ଭତ୍ତା କେବେ ସଜାଡ଼ି ହେବ? ତାଙ୍କ ଆଶ୍ରମ ଆଉ ତାଙ୍କ ନଳକୂପ ପାଣି, ସରକାରଙ୍କର ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ କେବେ ମିଳିବ ସହାୟତା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁ ଆଜ୍ଞା?
ସୁବର୍ଣ୍ଣ କୁଅଁର। ଆଜ୍ଞା, ବହୁତ ମୁଇଁ ଗୁଲଗୁଲା କରି ଚଲୁଛେଁ ମହାପୁରୁ, ତମେ ମତେ ବିଚାର କରନ୍। ଆର୍ ଜଙ୍ଗଲ ଭିତରେ ଅଛେ, ମଶାନ ପଦାରେ ଅଛେ ମହାପୁରୁ। ମତେ ଭଲ୍ କରି କେନ୍ କିଛି ଜିନିଷ୍ ଗୁଟେ ବି ନି ମିଲବା ବୋଲେ ହେନ୍ତା ଅବସ୍ଥାରେ ଅଛେ।
ଆପଣ ଭତ୍ତା ବି ନି ପାଇବାର୍, ଚାଉଳ କେବଳ 5 କିଲୋ ପାଉଛନ୍ ନାଇଁ କି?
ଚାଉଳ 5 କିଲୋ ପଉଛେ ଆଜ୍ଞା, ଭତ୍ତା ଭୁତି ବି ନି ମିଲବା।
ପାଣି ଫାଣି ଘର ଦ୍ୱାରଟା କିଛି ନାଇଁ।
ପାଣି ଘର ଦ୍ୱାର ବି ଇଟା ତାମାନେ ଏଇଟା ଆଜ୍ଞା, ଇଟା ନେବେ, ଇଟା ତମକେ ଦେଖାବେ ଆଜ୍ଞା, ତମେ ବିଚାର ଗୁଟେ କରବ ମତେ। ନି ହେଲେ ଆଜ୍ଞା ମୁଇଁ କେହି ନି ହେବାର୍ ଆଜ୍ଞା। ମୁଇଁ ବାନ୍ ଗୁଲଗୁଲାରେ ଚଲୁଛେଁ, ତାଲ ବଡ୍ଡା ଗାଡ଼ି ଉଡ଼ା କରି ଚଲୁଛେଁ ଆଜ୍ଞା। ହାରକେ ପଚରାବ ବି ଠାନକେ ଏଇଛନ୍।
ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।